ଲୋକ ମହୋତ୍ସବର ଦିଗ ଟିକେ ଦିଗନୁ ବାହାରି ଯାଉଛେ। ଯେହେତୁ ଆମେ ଲୋକ ମହୋତ୍ସବ ଲୋକ ସଂସ୍କୃତି, ଲୋକ କଳାକେ ଆମେ ଲୋକଲୋଚନକେ ଆନମା, ତାଙ୍କୁ ପ୍ରମୋଟ କର୍ମା, ସେମାନେ ଆଗକେ ବଢ଼ବେ। ଆକ୍ଚୁଆଲି ଲୋକ କଳାର ସେଟା ହେବାର କଥା ଉଦ୍ଦେଶ୍ୟ। କିନ୍ତୁ ଆଜି ଡେଟ୍ରେ ବାହାରୁ ସେଲିବ୍ରିଟି ମାନଙ୍କୁ ଆନିକିନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରାଯାଉଛି, ଆଉ ତାର ଉଦ୍ଦେଶ୍ୟ ବି ବହୁତ କିଛି ନାଇଁ ରହିବା।
ଏକ ନମ୍ବର।
ଯେହେତୁ ଗୋଟେ ଲୋକ କଳା ସଂସ୍କୃତିକେ ଆମେ ପ୍ରମୋଟ କରୁଛୁ, ଛୋଟ ଛୋଟ ଲୋକ କଳା ଯେନ୍ମାନେ ବ୍ୟାକ୍ ସାଇଡ୍ ରହିଯାଉଛନ୍ ତାଙ୍କୁ ପ୍ରମୋଟ କରୁ ରେଙ୍ଗାଲି ଲୋକ ମହୋତ୍ସବ କମିଟି। ଯେହେତୁ ଆପଣମାନେ ଗୋଟେ ନୂଆ ପାହାଟେ ବଢ଼େଇଛନ୍, ମା ସମଲେଇ ତାଙ୍କୁ ସାହା ହଉନ୍। ଆଉ ଯେନ୍ ଆମର ସ୍ୱାଧୀନ ଏକତା ମଞ୍ଚ ଯେନ୍ ଇନିସିଏଟିଭ୍ ନେଇଛନ୍, ମା ସମଲେଇ ତାଙ୍କୁ ସାହା ହଉନ୍। ତାଙ୍କର ଇ ଉଦ୍ଦେଶ୍ୟଟା ସବୁଦିନ ବଳବତ୍ତର ରହୁ। ଜୟ ମା ସମଲେଇ। ଭାବ ସର ସର ଭାବର ମୁଡ଼ିଆ ଭାବ ସବୁବେଳେ ରହୁ। ଭାବ ସର ସର ଭାବର ମୁଡ଼ିଆ ଭାବ ସବୁବେଳେ ରହୁ। ମୋର ଗାଁ ଲଇକେରା, ଜିଲ୍ଲା ଝାରସୁଗୁଡ଼ା, ମୋର ନାଁଟା ସରୋଜ କୁମାର ସାହୁ। ମୋର କବିତା ମନ କହୁଛେ ମନକେ। ଦିନ ବିତିଗଲା, ମାସ ବିତିଗଲା, ବିତିଲା ବଛର କେ ବଛର। ଦିନ ବିତିଗଲା, ମାସ ବିତିଗଲା, ବିତିଲା ବଛର କେ ବଛର। ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆଘାତ ଦେଲେ ନ ଜବର। ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆଘାତ ଦେଲେ ନ ଜବର। ପରଲୋକ କେତେ ନିଜର ହେଇଛନ୍, ପରଲୋକ କେତେ ନିଜର ହେଇଛନ୍, ନିଜର ହେଇଛନ୍ ପର। ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆଘାତ ଦେଲେ ନ ଜବର। ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆଘାତ ଦେଲେ ନ ଜବର। ସୁଖର ସଂସାର ଘରେ କର ଲାଗି, ସୁଖର ସଂସାର ଘରେ କର ଲାଗି ମାୟା ବନ୍ଧନର ଖେଲ। ଲୋକ ଲୋକାନି ଖେଲୁନ ଖେଲୁନ ସରିଗଲା ମୋର ବେଲ। ଲୋକ ଲୋକାନି ଖେଲୁନ ଖେଲୁନ ସରିଗଲା ମୋର ବେଲ। ଛୁଆ ମାଏ ଝିକେ ସୁଖ ଦେବୀ ବଲି, ଛୁଆ ମାଏ ଝିକେ ସୁଖ ଦେବୀ ବଲି ଜୁଗଲି ଜୀବନ ସାରା। ସଭେ ବଢ଼ିଗଲେ ଆଗକେ ଆଗକେ ମତେ କରିଦେଲି ତରା। ସଭେ ବଢ଼ିଗଲେ ଆଗକେ ଆଗକେ ମତେ କରିଦେଇ ତରା। ଆକୁଲେ ଆକୁଲେ ଯେତିକି ଡାକଲି, ଆକୁଲେ ଆକୁଲେ ଯେତିକି ଡାକଲେ ନାଇଁ ମିଲୁଛେ ଉତ୍ତର। ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆଘାତ ଦେଲେ ନ ଜବର। ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆଘାତ ଦେଲେ ନ ଜବର। ହୁଦୁ ହୁଦୁ ହେଇ ଜଲବାକେ ହେସି, ହୁଦୁ ହୁଦୁ ହେଇ ଜଲବାକେ ହେସି, ସହଜ ନୁହେଁ ଜୀବନ। ଜାନଲା ପରେ ବି ମୁକଲି ନାଇଁ ହୁଏ ଛନ୍ଦି ଦେଇଥିସି ସପନ। ଜାନଲା ପରେ ବି ମୁକଲି ନାଇଁ ହୁଏ ଛନ୍ଦି ଦେଇଥିସି ସପନ। ଯୁଗି ଯୁଗି କରି କରବାକେ ହେବା ହିସାବ କରମର ଫଲ। ଭୁଲ କରିଦେଲେ ଭୋଗବାକେ ହେବା କାମ ନାହିଁ ଦିଏ ବଲ। ଭୁଲ କରିଦେଲେ ଭୋଗବାକେ ହେବା କାମ ନାହିଁ ଦିଏ ବଲ। ଯାହା କରିଥିମା ସଭେ ଭୁଲି ଯିବେ, ଯାହା କରିଥିମା ସଭେ ଭୁଲି ଯିବେ, କିଏ ନାଇଁ ଲଖନ ଖବର।
ବାଟନେ କଣ୍ଟା ଝଣ୍ଟା ଫୁଲ ଆକା ତେଲେ ନ ଜବର, ଚଲତି ବାଟନେ କଣ୍ଟା ଝଣ୍ଟା ଫୁଲ ଆକା ତେଲେ ନ ଜବର।
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ଧନ୍ୟବାଦ, ଜୁହାର, ଜୟ ମା।
ବିଷୟ ତ ଦେଇଛନ୍ ଲୋକ କଳା ଆଉ ସଂସ୍କୃତି ଆଧାରିତ। ଆଉ ଲୋକ କଳା ଲୋକ ସଂସ୍କୃତି ଯଦି ଖୋଜମା ତ ଆମକୁ ମାଏଟ୍ ପାସ୍କେ ଫିରବାକେ ପଡ଼ବା। ମାଏଟ୍ ମାନେ ହେଲା ଗାଁକେ ଫିରବାକେ ପଡ଼ବା। ଯେତେ ଦିନ ତକ ଆମେ ଗାଁକେ ନେଇ ଫିରମା, ଲୋକ କଳା ଲୋକ ସଂସ୍କୃତିଟା ଗୋଟେ ପ୍ରହସନ ଛଡ଼ା କିଛି ନାଇଁ। ସେନ ଯଦି ପୁଷ୍ପୁନି ଯଦି ସେନ ମନାମା ଛେରଛେରା ଯେନ୍ଟା ହେସି, ହେତ୍କି ହଲିଆ ଦୁଲିଆ ଥିଲେ ଗୋଟେ ଚେଞ୍ଜ ହଉଥିଲା, ବଦଲୁଥିଲା, ତାର ଗୋଟେ ମାନ୍ୟତା ଥିଲା। ଏବର ପୁଷ୍ପୁନି ଗୋଟେ ଭୋଜି ଛଡ଼ା କିଛି ନାଇଁ ସେ। ଆଉ ସନ୍ଧ୍ୟାରେ କାଣା ସେଟା ଆମର ଚାଖନା ଆୱାର୍ଡ କି ନୂଆଖାଇରେ ବି ଯେନ୍ତା ଥିଲା, ସେ ମାହୋଲଟା ଆଉ ନାଇଁନ। ଯେନ୍ ଭାଷାକେ ଯେନ୍ କହୁଛୁଁ, ଭାଷାଟା ଯଦି ଗାଁକେ ଯିମା, ଆମେ ଗାଁର ଯେନ୍ ବୟୋଜ୍ୟେଷ୍ଠ ଲୋକ ସାଙ୍ଗେ ଯଦି ବସ୍ମା, ତାଙ୍କର ପାଖେ ଯଦି ସମୟ ଦେମା ଅଧା ଘଣ୍ଟା କି ଯାହା ବି, ସେନୁ ଯେତ୍କି ଆମେ କିଛି ଶବ୍ଦ ସଂଗ୍ରହ କରିପାରମା, ସେଟା ସହରର ମଚାନ ଉପରେ ଠିଆ ହେଇକିରି ଲୋକ ସଂସ୍କୃତିର ନାରା ଦେଇକିରି ଆମେ କରି ନି ପାରୁ, ଗୋଟେ ଇମ୍ପସିବୁଲ ହେ। ସେ ଯାହା ବି ହଉ, ଆଜି ମୋର କବିତା ହେଲା ଭୂତ କୋଠି ପିଶାଚ। ସାର୍ଟ ପ୍ୟାଣ୍ଟ ବୁଟ ଚପଲ ଟାଇ କୋଟ ପିନ୍ଧିକିରି ଆଇଲେ। ସାର୍ଟ ପ୍ୟାଣ୍ଟ ବୁଟ ଚପଲ ଟାଇ କୋଟ ପିନ୍ଧିକିରି ଆଇଲେ, ମୋର ଲୁଙ୍ଗି ଅଂଚି ଉଡ଼ା ଗାଲେ ସଭ୍ୟତାର ପାଏନ୍ ବୁଝାଲେ। ମତେ ଘିନ୍ ବଏଲେ ମୁଇଁ ଘିନଲି, ମତେ ପିନ୍ଧ ବଏଲେ ମୁଇଁ ପିନ୍ଧଲି। ମତେ ଘିନ୍ ବଏଲେ ମୁଇଁ ଘିନଲି, ମତେ ପିନ୍ଧ ବଏଲେ ମୁଇଁ ପିନ୍ଧଲି। ସେମାନେ ଏବେ ମଡର୍ଣ୍ଣ ଷ୍ଟାଇଲ ନାହାନ୍ତି, ସେମାନେ ଏବେ ମଡର୍ଣ୍ଣ ଷ୍ଟାଇଲ ନାହାନ୍ତି, ଉଡ଼ି ବଏଲେ ନ ଲୁଙ୍ଗି ଅଂଚି, ମୁଇଁ ପିନ୍ଧୁଛେଁ ସାର୍ଟ ପ୍ୟାଣ୍ଟ ହପ୍ତାକେ ଥରେ କାଚି କାଚି। ରସର ବାସନ କୁସନ ସବୁ ଧରି ଆଇଲେ, ରସର ବାସନ କୁସନ ସବୁ ଧରି ଆଇଲେ, ମୋର ଭଣା ପାତ୍ରୀ ଗଦରା ସଳି ମାଠିଆ ବିକ ବଏଲେ, କଂସା ପିତଲ ତମ୍ବା ରୂପା ବିକ ବଏଲେ, ପଇସାର ମୂଲେ ବିକାଶ ଅଛେ ଦେଖ ବଏଲେ, ମୁଇଁ ହୁଁକାର କରତେଲ ଗଲି, ମୁଇଁ ହୁଁକାର କରତେଲ ଗଲି, ରସର ସାମାନ ବିକତେଲ ଗଲି। ଏବେ ସବୁ ରେଷ୍ଟୁରାଣ୍ଟ ଚଢ଼ା ଦାମ ଦେଇ ଡାକୁଛନ୍, କହୁଛନ୍ ଆମରଟା ସ୍ପେଶାଲ ଅଛେ ବୋଲି ମାଏଟ୍ କଂସା ପିତଲ ଲେଖେ ବାସନ କୁସନ। ଆମରଟା ସ୍ପେଶାଲ ଅଛେ ବୋଲି ମାଏଟ୍ କଂସା ପିତଲ ଲେଖେ ବାସନ କୁସନ। ତାକରଟା ମାଏଟ୍ ଘର ଥିଲା, ତାକରଟା ମାଏଟ୍ ଘର ଥିଲା, କେନ୍ଟା ଝୁପଡ଼ି ତ କେନ୍ଟା ଖପର ଘର ଥିଲା। ସକାଳୁ ସରକା ଚେରା ଗୋବର ପାନି ଛିଟୁଥିଲା, ବଢ଼ିଆ ଆରାମ ଲାଗୁଥିଲା। ତାକରଟା ମାଏଟ୍ ଘର ଥିଲା, କେନ୍ଟା ଝୁପଡ଼ି ତ କେନ୍ଟା ଖପର ଘର ଥିଲା। ସକାଳୁ ସରକା ଚେରା ଗୋବର ପାନି ଛିଟୁଥିଲା, ବଢ଼ିଆ ଆରାମ ଲାଗୁଥିଲା, ମଜା ସୁଖେ ନିନ୍ଦ ବି ଆସୁଥିଲା। ସେ ଘରେ ସିମେଣ୍ଟ ଦେଲେ ଉଡ଼ି। ଗୋଟେ ସରଳ ଜୀବନ ଭିଡ଼ ଭିତରେ, ଗୋଟେ ସରଳ ଜୀବନ ଭିଡ଼ ଭିତରେ ଆଧୁନିକ ପଣ ଦେଲେ ମଡ଼େଇ। ସେଦିନ ଡେବ୍ରି କରିଥି ତାହାକେ କହିଲି, ସେଦିନ ଡେବ୍ରି କରିଥି ତାହାକେ କହିଲି, ଏଇଟା ଏବକାର ଟ୍ରେଣ୍ଡିଂ ଘରେ, ଇଟା ଏବକାର ଟ୍ରେଣ୍ଡିଂ ଘରେ, ଗୋଟେ ରାତିକେ 2500 ଟଙ୍କା ରହିକରି ମଜା ନେବ। ଗୋଟେ ଘର ଥିଲା, ଗୋଟେ ସଂସାର ଥିଲା, ସବୁ ଉଷାର ପିସାର ଥିଲା, ଭାବର ପହର ପହରୁଥିଲା, ଭଗ୍ନେ ସପନ ପହରୁଥିଲା। ଜନେ ବଏଲା ଉନ୍ନତ ଯଦି ହେବୁ ବଏଲେ ରେ ବାବୁ, ତୋର ଗାଁ ଏକର ଏକର ଜାଗା ବିକି ଦେ ସବୁ। ଜନେ ବଏଲା ଉନ୍ନତ ଯଦି ହେବୁ ବଏଲେ ରେ ବାବୁ, ତୋର ଗାଁ ଏକର ଏକର ଜାଗା ବିକି ଦେ ସବୁ। ସହର କେନ୍ ଗଲି କନ୍ଦିଥି ବି ଯଦି ଜାଗା ପାଇବୁ, ସହର କେନ୍ ଗଲି କନ୍ଦିଥି ବି ଯଦି ତୁଇ ଡିସମିଲ ଜାଗା ପାଇବୁ, ଭାଗ୍ୟବାନ ହେବୁ, ହେନ ଘର ବନାବୁ, ଜାକି ଜୁକି ହେଇ ରହିବୁ, ଉନ୍ନତ ହେବୁ। ସେ ଯେନ୍ତା କହିଲା ମୁଇଁ ହେନ୍ତା କଲି, ସେ ଯେନ୍ତା କହିଲା ମୁଇଁ ହେନ୍ତା କଲି। ଉଷାର ପିସାର ସଂସାର ଗୁଟିକେ ଟୁକୁଡ଼ା ଟୁକୁଡ଼ା କରି ପକାଇଲି।
ଉଷାର ପିସାର ସଂସାର ଗୁଟେକେ ଟୁକଡ଼ା ଟୁକଡ଼ା କରି ପକାଲେ। ଏବେକା ମଲ୍ କେ ମଲ୍ ଯାଇ ନୁରି ବସୁଛେ, ମଲ୍ କେ ମଲ୍ ଯାଇ ନୁରି ବସୁଛେ, ଘାଟି ମରୁଛେ ଉନ୍ନତ ବଏଲେ କାଣା ବୋଲି। ଯେନ୍ ଘରେ ସେ ଥିଲା ତମେ ଥିଲ ମୁଇଁ ଥିଲି, ଯେନ୍ ଘରେ ସେ ଥିଲା ତମେ ଥିଲ ମୁଇଁ ଥିଲି, ଭାବର ଆବେଗର ବରକସ ରସିତି ଜିଇଁଥିଲି। ବିକାଶର ଧାରେ ଉଁଲି କରି ସେ, ବିକାଶର ଧାରେ ଉଁଲି କରି ସେ କହୁଛେ ମଜା ସେ ଅଛି ବିଦେଶୀ। ତମେ ବି ନାଇନ ପାସେ। ସେଦିନର ଘର, ସେଦିନର ଘର ଇହାଚିନି ଭୂତକୁଠି, ସେଦିନର ଘର ଇହାଚିନି ଭୂତକୁଠି। ମୁଇଁ ବି ଜୁଗିଛେ ହିସାବ କିତାବର ନିଶାସ ପ୍ରଶ୍ୱାସ ଉଶାସେ ଉଶାସେ ଝପେଇ ହେବାକେ ବିକାଶର ଦାସେ। ଧନ୍ୟବାଦ।